ଭଞ୍ଜନଗର ଆର୍ଏମ୍ସି କୃଷକ ବଜାରଠାରେ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଆଜି ବିଶ୍ୱ ଶାନ୍ତି ମହାଯଜ୍ଞର ଶେଷ ଦିନ। ଏହି ନାମଯଜ୍ଞରେ ବିଭିନ୍ନ ରାଜ୍ୟରୁ ବହୁ ସାଧୁ ସନ୍ଥଙ୍କ ଭିଡ଼ ଜମିଛି। ଯଜ୍ଞ ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ 30,000 ଭକ୍ତଙ୍କ ସମାଗମ ହେଉଛି। ଦେଶର ବିଭିନ୍ନ ସ୍ଥାନରୁ ସାଧୁ ସନ୍ନ୍ୟାସୀମାନେ ଏଠାରେ ଆସି ଯୋଗ ଦେଇଛନ୍ତି। ଏହାସହ 5 ଦିନ ଧରି ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ, ଅନ୍ନଯଜ୍ଞ ଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ବିଶ୍ୱ ଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଯାଇଛି। ଗତକାଲି ଯଜ୍ଞରେ ଜନସମୁଦ୍ର ଦେଖାଦେଇଥିଲା। ପ୍ରାୟ ଯଜ୍ଞରେ 70,000 ଭକ୍ତ ଉପସ୍ଥିତ ରହିଥିଲେ। ଆନନ୍ଦ ବଜାରରେ ପ୍ରାୟ 50,000ରୁ ଅଧିକ ଭକ୍ତ ପ୍ରସାଦ ପାଇଥିଲେ।
बोलिए आपका।
महंत श्री राम गोविंद दास।
तो क्या कहेंगे, भंजनगर आके जो 21 कुंड यज्ञ चल रहा है, क्या कहेंगे सर?
कहने का तो कोई शब्द ही नहीं है। जो भंजनगर वालों का इतना प्रेम और इतना प्यार, इतना भाव और इतनी बड़ी यज्ञ, मैं तो कहता हूँ उड़ीसा के अंदर ऐसे यज्ञ हुआ ही नहीं। ये तो कुंभ का मेला ही लगा। कारण एक स्थान में, एक जगह में इतने सारे संत आना और इतने सारे लोगों की सेवा और भाव प्रेम, उसका तो कोई शब्द ही नहीं है मेरे पास में। लाखों लोग जो है ना, रोजाना इतने लोगों जो भोजन हो रहा है और इसका श्रेय हमारे विधायक जी को जाता है। जो विधायक जी ने इतना मेहनत से, इतना लगन से उनके जो कार्यकर्ता हैं और पूरे मार्केट वाले, पूरे बाजार, गांव के बच्चे, बूढ़े, जवान, किस किस की मैंने नाम लूँ, ये सभी लोगों का प्यार और सभी लोगों का भाव है जो इतना बड़ा कार्य का आयोजन किया। ऐसा कार्य तो अभी तक कभी देखे नहीं।
मुसलमान लोग का जो वक्फ बोर्ड है, सनातन वाला क्या कुछ हो सकता है क्या आगे में?
देखिए, क्या आप इसको देखने बाद लगता है कि हमारे हिंदू एकता नहीं है? आप देखिए, ये तो दिखाने के लिए कुछ और होता है, कहने कुछ और होता है। वो उनके कब था बाबू बोर्ड? बोर्ड ही नहीं था। हकीकत देखो तो आज ही देख लीजिए आप, यहाँ पर हमारे हिंदुओं में असली बोर्ड तो यही दिख रहा है। बोर्ड कौन सा उनका?
भंजनगर आके कैसा लगा आपको?
बहुत अच्छा है, बहुत अच्छा है, बहुत अच्छा। हम नहीं, सभी को अच्छा लगा है।
जितना यज्ञ आप किए, ये कैसा लग रहा है भंजनगर में?
उससे लाख गुना अच्छा लग रहा है। यज्ञ तो हमने बहुत किए, पर यहाँ के लोगों के जो भाव और प्रेम है, जो लोगों के जो सभी सेवा में जो सहयोग कर रहे हैं, दिन रात एक करके लगाए, 2 महीने से सभी लोग, किसी ने कोई काम है, किसी कोई सेवा में, कोई यहाँ हर कार्य आप देखें, सब अपने अपने काम में मस्त हैं। हर आदमी अपने अपने काम में, किसी को कहने की जरूरत नहीं।
आप जब आप चले जाएंगे जब दिल्ली, हम सबको याद रखेंगे या?
भूलने वाली चीज ही नहीं तो याद क्या रखेंगे? भूलने वाली चीज ही नहीं है।
Thank you. ଦେବେ।
ରାମଦା ପରିଷଦ ପୁରୀ, ବ୍ୟାସ ସନ୍ଥ ହରିଚରଣ ଦାସ ରାମାୟଣ।
କ'ଣ କହିବେ ଯେ 21 କୁଣ୍ଡୀୟ ଯଜ୍ଞ ପାଇଁ ଭଞ୍ଜନଗର ଆସିଥିଲେ, କେମିତି ଲାଗିଲା, କ'ଣ କେମିତି କହିବେ?
ଯଜ୍ଞର ତ ଅସୀମ, ଇଏ କୋଟି ଅଶ୍ୱମେଧ ଯଜ୍ଞ ସମାନ। କାହିଁକି ନା ଯଜ୍ଞରୁ ହିଁ ସବୁକିଛି ସାଧନା ହେଇପାରେ। ଯଜ୍ଞ ହେଲା ସବୁଥିର ଶେଷ କାରଣ ହେଉଛି ଯଜ୍ଞ। ସବୁଥିରେ ମନୁଷ୍ୟ ଯେତେବେଳେ ହାର ମାନେ ବା ଭଗବାନଙ୍କର କୃପା ପାଇବା ପାଇଁ ହେଲେ ବା ଭଗବାନଙ୍କ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବା ପାଇଁ ହେଲେ, ଏ ଯେଉଁ ଦୁର୍ଜନମାନଙ୍କୁ ସଂହାର କରିବା ପାଇଁ ହେଲେ, ଏ ଯେଉଁ ମୁସଲମାନମାନଙ୍କର ବା ବିଧର୍ମୀମାନଙ୍କର ଯେଉଁ ପ୍ରାଦୁର୍ଭାବ ସଂସାରରେ ବଢ଼ିଛି, ତାର ସମୂଳେ ନାଶ କରିବା ପାଇଁ ହେଲେ କେବଳ ଯଜ୍ଞ ହେଉଛି ତାର କାମନା। ତେଣୁକରି ତ୍ରେତୟା ଯୁଗରେ ଦଶରଥ ମହାରାଜ ସବୁ ଚତୁର୍ଥ ଅବସ୍ଥା ଆସି ପହଞ୍ଚିଗଲା, ଯେତେବେଳେ କୌଣସି ଜିନିଷ ସାଧନା ହେଇପାରିଲାନି କି ସନ୍ତାନଟିଏ ବି ହେଇପାରିଲାନି, ଶେଷକୁ ଗୁରୁଙ୍କ କୃପାରୁ ଯଜ୍ଞ ନାରାୟଣଙ୍କର ଚରୁରୁ ଭଗବାନ ଅବତାର ହେଲେ। ତେଣୁକରି ବର୍ତ୍ତମାନ ଭଗବାନ ଅବତାର ସମୟ ଆସିଛି। ତେଣୁକରି ଭଞ୍ଜନଗରରେ ଦିବ୍ୟ ଭବ୍ୟ ଏ ଯଜ୍ଞର ଆୟୋଜନ ହେଇଛି।
ଆଗରୁ ଆପଣ କେତେ ଜଣ ଯଜ୍ଞ କରିଛନ୍ତି?
ଅନେକ ଯଜ୍ଞ ହେଇଛି, କିନ୍ତୁ ଏପରି ବିଶାଳକାୟ ବିଶ୍ୱଶାନ୍ତି ମହାଯଜ୍ଞ ଇଏ ହେଉଛି ମୋର ଜୀବନରେ ପ୍ରଥମ ଥର। ଯେମିତିକି ମହାକୁମ୍ଭ ମେଳା ଯେମିତି ପ୍ରୟାଗରାଜରେ ହେବ ଆସନ୍ତା ଜାନୁଆରୀ ମାସରେ, ମାଘ ମାସରେ, ମାଘ ମକରଗତ ରବିଜବ ହୋଇ ତୀରଥପତି ଆବ ସବୁ କୋଇ, ସେମିତି ଜନସମାଜ ଆଜି ଏ ଭଞ୍ଜନଗର ମାଟିରେ ଇଏ କୁମ୍ଭ ମେଳାର ସଦୃଶ ଆବିର୍ଭାବ ହୋଇଛନ୍ତି ଭଗବାନ ନାରାୟଣ।
ଧନ୍ୟବାଦ। 121 କୁଣ୍ଡୀୟ ଯଜ୍ଞ ଚାଲିଛି, ଆଜି ଏଇଟା ପଞ୍ଚମ ଦିବସ, କ'ଣ କହିବେ ସାର୍?
ଦେଖନ୍ତୁ, ଏ 21 କୁଣ୍ଡୀୟ ମହାଯଜ୍ଞ ଚାଲିଛି ଭଞ୍ଜନଗରରେ ମହାସମାରୋହରେ। ଆଜି ହଜାର ହଜାର ଶ୍ରଦ୍ଧାଳୁ ତାକୁ ଉପଭୋଗ କରିଛନ୍ତି ଏବଂ ଜଗନ୍ନାଥ ଦର୍ଶନ କରିଛନ୍ତି ଏବଂ ଏ ଯେଉଁ ପ୍ରବଚନ ଚାଲିଛି, ଏ ପ୍ରବଚନ ମଧ୍ୟ ବହୁତ ଉପଲବ୍ଧ କରୁଛନ୍ତି। ଭଞ୍ଜନଗରବାସୀ ବହୁତ ସନ୍ତୁଷ୍ଟ ଏ ଯଜ୍ଞ ଉପରେ।
ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ବି ବହୁତ ଶ୍ରଦ୍ଧାଳୁ, ଆଜି ପ୍ରାୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। କ'ଣ କହିବି ସାର୍?
ଦେଖନ୍ତୁ, ସାରା ଭାରତରୁ ତ ଶହ ଶହ ସାଧୁସନ୍ଥ ଆସି ଏଠି ପହଞ୍ଚନ୍ତି। ଏ ପରିପ୍ରେକ୍ଷୀରେ ସାଧୁସନ୍ଥଙ୍କର ଆକୃଷ୍ଟରେ ଏ ଅଞ୍ଚଳର, ଓଡ଼ିଶାର ପ୍ରତି କୋଣ ଅନୁକୋଣରୁ ଲକ୍ଷାଧିକ ଲୋକ ଆସି ଭଞ୍ଜନଗର ଉପସ୍ଥିତ ହେଇଛନ୍ତି ଏବଂ ତାକୁ ଠିକ୍ ଉପଯୁକ୍ତ ଭାବେ କାମ କରୁଛନ୍ତି।
ମାନେ ଆମର ଏକ୍ସପେକ୍ଟେସନ୍ ନଥିଲା ଯେ ଏତିକି ଲୋକ ହେବେ ବୋଲି। ଯେଉଁ ଦିନକୁ 50,000 ଲେଖେ ଲୋକ ଅନ୍ନ ଯଜ୍ଞରେ ଉପସ୍ଥିତ ହେଉଛନ୍ତି, କ'ଣ କହିବି ସାର୍?
କିନ୍ତୁ ମଣିଷର ଆଶା ଗୋଟେ, ଭଗବାନଙ୍କର ନିର୍ଦ୍ଦେଶ ଗୋଟେ। ଏ ଜଗନ୍ନାଥଙ୍କର ଆଶୀର୍ବାଦରୁ ହଜାର ହଜାର ସଂଖ୍ୟାରେ ଆଜି ଭଞ୍ଜନଗରରେ ଲୋକ ସମାଗମ ହୋଇଛନ୍ତି ଆଉ ଏ ଯଜ୍ଞକୁ ଠିକ୍ ଭାବେ ଉପଭୋଗ କରୁଛନ୍ତି।
ଏ 32ଟା ଭେଷଜ ଜଗନ୍ନାଥଙ୍କର ଆଜି ଏଇଠି ଲୋକ ସବୁ ଦେଖିଲେ, କ'ଣ କହିବେ ସାର୍?
ଏ ଜଗନ୍ନାଥଙ୍କର ଯେଉଁ 32 ବେଶ, ଇଏ ଅତି ଆନନ୍ଦମୟ। ଯେତେ ଶ୍ରଦ୍ଧାଳୁ ଆସୁଛନ୍ତି, ଏ 32 ବେଶକୁ ଦେଖି ନିଜକୁ ଭାଗ୍ୟ ମନେ କରୁଛନ୍ତି ଯେ ଭଞ୍ଜନଗରବାସୀ ଏଭଳି ଏକ ଯଜ୍ଞ ଆୟୋଜନ କରୁଥିବାରୁ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।